ପିଲାମାନେ, ଚାଲ ଉତ୍ପାଦକ ନିରୂପଣର ଏକ ଗୁରୁତ୍ୱପୂର୍ଣ୍ଣ ଗଣିତକୁ ଆମେ ଆଲୋଚନା କରିବା, ଯାହାକି ତୁମର ବହିରେ ଏକ୍ଜାମ୍ପଲ୍ ଆକାରରେ ଦିଆଯାଇଛି। ଏଠାରେ ପ୍ରଶ୍ନଟି ହେଲା m cube minus 3 n cube plus 2 m square n। ଏଠି ଲକ୍ଷ୍ୟ କର ପିଲେ, ଆମେ ଏମ୍ କ୍ୟୁ ତ ଘନ ରୂପରେ ଅଛି, ପୂର୍ଣ୍ଣ ଘନ ରୂପରେ, କିନ୍ତୁ -3 ଏନ୍ କ୍ୟୁଟା ପୂର୍ଣ୍ଣ ଘନ ରୂପରେ ନାହିଁ। କେତେ ହେଇଥିଲେ ସେ ଦୁଇଟି ପୂର୍ଣ୍ଣ ବର୍ଗର ସମଷ୍ଟି ବା ଅନ୍ତର୍ରୂପେ ପ୍ରକାଶ କରି ଭାବିଲେ ଆମକୁ ଜଣାପଡ଼ୁଛି ଯେ ଯଦି ଆମେ ତାକୁ ଏମ୍ କ୍ୟୁଟା ତ ଅଛି, -3 ଏନ୍ କ୍ୟୁଟା ପୂର୍ଣ୍ଣ ଘନ ହେବନି, ତାକୁ 9 ଗୁଣି ଦେଲେ 27 ହେଇଗଲେ ସିଏ ଏକ ପୂର୍ଣ୍ଣ ଘନ ହେବ। ପୁନଶ୍ଚ ଯଦି ଆମେ 9 ଗୁଣି ଦେବା ଏମ୍ କ୍ୟୁରେ, ତାହା ଦୁଇଟି ପୂର୍ଣ୍ଣ ଘନର ସମଷ୍ଟି ହେବ, ଅର୍ଥାତ୍ 8 ଏମ୍ କ୍ୟୁ ଓ 1 ଏମ୍ କ୍ୟୁ। ତେଣୁ ଆମେ 9 ଗୁଣିବା। ଆମେ ଜାଣିଛେ 9 ଗୁଣିବା ଯାହା, 9 ଗୁଣି କରି 9ରେ ହରିବା ଯାହା, କିଛି ନ ଗୁଣିବା ସେୟା ବା ଏ ଗୁଣିଆ ସେୟା। ତେଣୁ 1 ବାଇ 9, 9 ଇଣ୍ଟୁ 9 ଗୁଣିଲି, ଯାହାକି ପ୍ରକୃତରେ 1 ହେବ। ଆମେ ଯେକୌଣସି ସଂଖ୍ୟାକୁ 1ରେ ଗୁଣିପାରିବା, ଆକୁ କହନ୍ତି ଗୁଣାତ୍ମକ ଅଭେଦ। ତାପରେ 9ଟିକୁ 1 ବାଇ 9କୁ ବାହାର କି 9ଟିକୁ ଭିତରେ ଗୁଣିଲେ ଆମେ ପାଇବା 9 m cube minus 27 n cube plus 18 m square n। ତାପରେ ପିଲେ, 8 ଏମ୍ କ୍ୟୁକୁ ଭାଙ୍ଗିଦେବା, 2 ଏମ୍ର ହୋଲ୍ କ୍ୟୁ ଏବଂ ଏନ୍ ଏମ୍ର ହୋଲ୍ କ୍ୟୁ ମିଶିଲେ ହେଉଛି 8 m cube, sorry, 8 m cube ହେଲା 2 ଏମ୍ର ହୋଲ୍ କ୍ୟୁ ଆଉ ଏମ୍ ହେଲା ଏମ୍ର ହୋଲ୍ କ୍ୟୁ ଏବଂ 27 ଏନ୍ କ୍ୟୁ ହେଲା -3 ଏନ୍ର ହୋଲ୍ କ୍ୟୁ। ତାପରେ 18 ଏମ୍ ସ୍କୋୟାର ଏନ୍କୁ 3 ଏ ବି ସି ରୂପରେ ପ୍ରକାଶ କରିବାକୁ ଗଲେ 3 ଇଣ୍ଟୁ 2 ଏମ୍, ଯାହାକି ଏ ଅଟେ, ଇଣ୍ଟୁ ଏମ୍, ଯାହାକି ବି ଅଟେ, ଇଣ୍ଟୁ -3 ଏନ୍, ଯାହାକି ସି ଅଟେ। ତେଣୁ ଏଇଟା a cube plus b cube plus c cube minus 3 a b ସିର ସୂତ୍ର ପଡ଼ିବ। ସୂତ୍ର ହେଉଛି a plus b plus c। ତେଣୁ ଆମେ ପକାଇଲେ 2 ଏମ୍, 1 ବାଇ 9ଟା ଆଗରୁ ଅଛି, 2 m plus m minus 3 n। ତାପରେ ସୂତ୍ର ପଡ଼ିବ a square plus b square plus c square minus a b minus b c minus c a। ସେ ସୂତ୍ର ସବୁ ପଡ଼ିଲା। ପଡ଼ିଲା ପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କଲେ ହେଲା 3 m 1 by 9 3 m minus 3 n। ଆଉ ଏପଟେ ବର୍ଗ ବାହାର କଲେ ହେଲା 4 m square m square minus 27 n square minus 2 m square plus 3 m n plus 6 m n। ସଦୃଶ ପଦ ଗୁଡ଼ିକୁ ଯୋଗ କଲେ ଆମେ ପାଇବା 1 by 9 into 3 into m minus n whole into 3 m square minus 27 n square plus 9 m n। ଆମେ ଲକ୍ଷ୍ୟ କରିବା, ଦ୍ୱିତୀୟ ଗୁଣନୀୟକରେ 3 ଆମେ କମନ୍ ନେଇପାରିବା। ତେଣୁ 3 ଆମେ କମନ୍ ନେଇଗଲେ ରହିଲା କ'ଣ ନା ତା 3କୁ 3 କଟିଗଲା, ରହିଲା m minus n whole into m square minus 9 n square plus 3 m n। କେତୋଟି ଆଉ ମୁଁ ଦେଇଛି ହୋମୱାର୍କ, ସେଗୁଡ଼ିକ ତୁମେ କରିବ। ପ୍ରଥମ ପ୍ରଶ୍ନଟି ହେଲା 14 m cube minus 4 n cube plus 9 m square n। ଦ୍ୱିତୀୟ ପ୍ରଶ୍ନଟି ହେଲା 4 m cube minus 13 n cube plus 9 m n square। Third ପ୍ରଶ୍ନଟି ହେଲା 63 m cube plus 4 n cube minus 15 m square n। ଏଗୁଡ଼ିକ ତୁମେ ମୁଁ କରିଥିବା ଗଣିତରୁ ଦେଖିପାରିବ, ନହେଲେ ଉଦାହରଣରୁ ମଧ୍ୟ ଦେଖିକି କରିପାରିବ।